କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଜେଜେମା ଆସି ସଞ୍ଜୟକୁ କୁହନ୍ତି, ଏତେ ସବୁ ଘଟିଗଲା, ମୋତେ ଟିକେ ଜଣେଇଲନି? ଏବେ ପୂର୍ଣ୍ଣିମା କେମିତି ଅଛି? ସେ ଭଲ ଅଛି ତ? ସେଇଠୁ ସଞ୍ଜୟ କୁହନ୍ତି, ଜାଣିନି କେମିତି ସେ ଠାକୁରଙ୍କ ପାଖକୁ ଗଲା ଏ ଅବସ୍ଥାରେ, ମୁଁ କିଛି ବି ବୁଝିପାରୁନି। ସେଇଠୁ ତାକୁ ଆଣି ଡକ୍ଟର ଆଉ ନର୍ସ ଓଟିକୁ ନେଇକି ଯାଇଛନ୍ତି, ଆଉ ଓଟିରୁ ଏପର୍ଯ୍ୟନ୍ତ କେହି ବି ବାହାରି ନାହାନ୍ତି। ମୋତେ ବହୁତ ଟେନସନ୍ ଲାଗୁଛି। ଏକଥା ଶୁଣିଲା ପରେ ଜେଜେମା ଠାକୁରଙ୍କୁ ପ୍ରାର୍ଥନା କରି କୁହନ୍ତି, ହେ ପ୍ରଭୁ, ରକ୍ଷା କର, ଝିଅ ଯେମିତି ତା ସନ୍ତାନର ମୁହଁ ଭଲରେ ଦେଖୁ, ସେ ଦି ଜଣଙ୍କର ଯେମିତି କିଛି ବି ଅସୁବିଧା ନ ହେଉ। ବହୁତ କଷ୍ଟରେ ମୁଁ ତାକୁ ବଡ଼ କରିଛି, ତା ଖୁସି ଦେଖି ମୋ ଜୀବନ ଚାଲିଯାଉ। ଏ ବୁଢ଼ୀ ବୟସରେ ମୋତେ ଆଉ କଷ୍ଟ ଦେଖିବାକୁ ଦିଅନି ପ୍ରଭୁ। ଏପଟେ ଡକ୍ଟର ପୂର୍ଣ୍ଣିମାର ଅପରେସନ କରୁଥାନ୍ତି, ଆଉ ସେଇ ସମୟରେ ପୂର୍ଣ୍ଣିମା ଚିତ୍କାର କରେ। ଚିତ୍କାର ଶୁଣି ଜେଜେମା ଆଉ ସଞ୍ଜୟ ବହୁତ ବ୍ୟସ୍ତ ହେଇଯାଆନ୍ତି। ଆଉ ଠିକ୍ ସେଇ ସମୟରେ ନର୍ସ ବାହାରକୁ ଆସନ୍ତି। ସେଇଠୁ ସଞ୍ଜୟ କୁହନ୍ତି, ସିଷ୍ଟର, ପୂର୍ଣ୍ଣିମା ଆଉ ତା ଛୁଆ? ତାପରେ ସିଷ୍ଟର କୁହନ୍ତି, ଦୁଇ ଜଣ ଭଲରେ ଅଛନ୍ତି। ସେଇଠୁ ଡକ୍ଟର ଆସି କୁହନ୍ତି, ପୂର୍ଣ୍ଣିମାର ପୁଅ ହେଇଛି। ଡକ୍ଟରଙ୍କ କଥା ଶୁଣିଲା ପରେ ଜେଜେମା ଆଉ ସଞ୍ଜୟ ବହୁତ ଖୁସି ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।